କେତେବେଳେ ପଠାନ୍ ସାଜି ତଲୱାର ଧରୁଥିଲେ, ପୁଣି କେତେବେଳେ ଜୱାନ ସାଜି ରାଇଫଲ ଉଠାଉଥିଲେ। ଏବେ ମିଳିଛି ହତ୍ୟା ଧମକ। ଆଉ ଧମକ ମିଳିବା ପରେ ମହାରାଷ୍ଟ୍ର ସରକାରଙ୍କୁ ଲିଖିତ ଅଭିଯୋଗ କରିଥିଲେ କିଙ୍ଗଖାନ ଶାହାରୁଖ। ଶାହାରୁଖଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତାଙ୍କୁ ମହାରାଷ୍ଟ୍ର ସରକାର ତରଫରୁ ଯୋଗାଇ ଦିଆଯିବ ୱାଇ+ ସୁରକ୍ଷା ବ୍ୟବସ୍ଥା। ନିକଟରେ ଶାହାରୁଖଙ୍କ ଫିଲ୍ମ ୱାର୍ଲଡ ୱାଇଡ୍ ବୋବାଲ ମଚାଇଛି। ବ୍ଲକବଷ୍ଟର ହୋଇଛି ଲଗାତାର ଦୁଇଟି ଫିଲ୍ମ। ପଠାନ ପରେ ଜୱାନ ଆହୁରି ଅଧିକ ସଫଳତା ହାସଲ କରିଛି। ଆଉ ଏହି ସଫଳତା ପରେ ଶାହାରୁଖଙ୍କୁ ଆସିଛି ହତ୍ୟା ଧମକ। ଏନେଇ ରାଜ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ଶାହାରୁଖ। ଅଭିଯୋଗକୁ ଆଧାର କରି ଶାହାରୁଖଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ୱାଇ+ ସୁରକ୍ଷା ଦିଆଯାଇଛି। ଆଉ ଆଗକୁ ଶାହାରୁଖଙ୍କ ଆଉ ଏକ ମୁଭି ମଧ୍ୟ ଆସିବାକୁ ଯାଉଛି। ପଠାନ ଏବଂ ଜୱାନ ପରେ ପୁରା ଫର୍ମରେ ଥିବା ଶାହାରୁଖ ଚଳିତ ବର୍ଷ ଡିସେମ୍ବରରେ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ଡଙ୍କି ରିଲିଜ୍ କରିବାକୁ ଯାଉଛନ୍ତି। ଏହି ସମୟରେ ଦକ୍ଷିଣ ସୁପରଷ୍ଟାର ପ୍ରଭାସଙ୍କ ନୂଆ ଚଳଚ୍ଚିତ୍ର ସାଲାର ମଧ୍ୟ ମୁକ୍ତିଲାଭ କରିବ। ଏଥିରୁ ଜଣାଯାଉଛି ଯେ ଚଳିତ ବର୍ଷ ଡିସେମ୍ବରରେ ବକ୍ସ ଅଫିସରେ ବଲିଉଡ ଏବଂ ଟଲିଉଡ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ଡିସେମ୍ବର 22ରେ ପ୍ରଭାସଙ୍କ ସାଲାର ମୁକ୍ତିଲାଭ କରିବ, ଯାହା ଡଙ୍କି ସହିତ ସଂଘର୍ଷ କରିବ। କେଜିଏଫ୍ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ ହମ୍ବେଲ ଫିଲ୍ମସ୍ ବ୍ୟାନରରେ ଏହି ଫିଲ୍ମ ନିର୍ମାଣ କରାଯାଉଛି, ଯାହା ଏକ ବଡ଼ ଧରଣର ହିଟ୍ ହେବ ବୋଲି ଆଶା କରାଯାଉଛି। ଆଉ ଅନ୍ୟ ସ୍ଥଳରେ କିଙ୍ଗଖାନଙ୍କୁ ହତ୍ୟା ଧମକ ମିଳିବା ଘଟଣାକୁ ନେଇ ତଦନ୍ତ ଚଳାଇଛି Mumbai police. Bureau report, Odisha Reporter.